ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ୩ ପ୍ରମୁଖ ରାଜନୈତିକ ଦଳ। ବାଙ୍କୀ ବିଜ୍ଞାପିତ ଅଞ୍ଚଳ ପରିଷଦରେ 17 ଗୋଟି ୱାର୍ଡ ପାଇଁ କାଉନସିଲର ପ୍ରାର୍ଥୀଙ୍କ ସମେତ ଅଧ୍ୟକ୍ଷ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ୩ ଦଳ। ବିଜେଡି ପକ୍ଷରୁ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଦଳୀୟ ପ୍ରାର୍ଥୀ ମାଣିକ ସାହୁଙ୍କ ସହିତ ବିରାଟ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଏନ୍ଏସି କାର୍ଯ୍ୟାଳୟଠାରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ତା ସହ କଂଗ୍ରେସ ପକ୍ଷରୁ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ଦଳୀୟ ପ୍ରାର୍ଥୀ ସୁଷମା ମହାପାତ୍ରଙ୍କୁ ସାଙ୍ଗରେ ଧରି ଚର୍ଚ୍ଚିକା ମନ୍ଦିରଠାରୁ ବିଶାଳ ଶୋଭାଯାତ୍ରା କରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି ପ୍ରାର୍ଥୀ ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ସହିତ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ପୌର ନିର୍ବାଚନକୁ ନେଇ ବାଙ୍କୀ ରାଜନୀତି ଏବେ ସରଗରମ ଥିବା ଦେଖାଦେଇଛି। ୩ ଦଳ ନାମାଙ୍କନ ପତ୍ର ଦାଖଲ ସମୟରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲା ବେଳେ ପୌର ଫାଇଟ୍ ଜୋରଦାର ହେବ ନେଇ ଚର୍ଚ୍ଚା ହେଉଛି।
ବିଜୟର ଶୋଭାଯାତ୍ରା ନୁହେଁ, ଏ ସଂକଳ୍ପର ଶୋଭାଯାତ୍ରା। ଏ ମାଟିକୁ ଅନନ୍ୟ କରିବା ପାଇଁ ରାଣୀ ଶୁକଦେଇ, ଆମର ପଣ୍ଡିତ ଗୋବିନ୍ଦ ରଥ ଏବଂ ଆମର ଯେଉଁ ମା ଚର୍ଚ୍ଚିକାଙ୍କ ସଂସ୍କୃତି, ଏର ଅନନ୍ୟ ଗାଥା ଯେଉଁ ଅଛି ମାଟିର, ତାକୁ ସ୍ୱୟଂ ସିଦ୍ଧ କରିବା ପାଇଁ, ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ ଯେପରି ବାଙ୍କୀର ସମସ୍ତ ଘରୁ ଲୋକ ଆସିଥିଲେ ଏବଂ ଏଇଟା ଗୋଟେ ହେଇଯାଇଥିଲା, ଲୋକାରଣ୍ୟ ହେଇଯାଇଥିଲା। ତେଣୁ ଏ ଯେଉଁ ସଫଳତା, ଏ ସଫଳତାର ଦାୟଦ ମୁଁ ନିଶ୍ଚିତ ଭାବରେ କହିବି ଏବଂ ଶ୍ରେୟ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ସୁଷମା ମହାପାତ୍ର, ଯିଏ ଆମର ଭାଉଜ ମା ଏବଂ ମା ପ୍ରତିମା ଆମର, ତାଙ୍କ ପ୍ରତି ନିଶ୍ଚିତ ଭାବରେ ଯିବ।